ବିଜେପି କ୍ଷମତା କିଭଳି ଭାବରେ ଦୁରୁପଯୋଗ କରୁଛନ୍ତି, ତାଙ୍କ କର୍ମୀମାନଙ୍କ କଥା କୁହନ୍ତୁ, ତାଙ୍କ ଏମ୍ଏଲ୍ଏମାନଙ୍କ କଥା କୁହନ୍ତୁ, ତାଙ୍କ ଏମ୍ପିଙ୍କ କଥା କୁହନ୍ତୁ, ତାଙ୍କର କ୍ୟାଣ୍ଡିଡେଟ୍ମାନଙ୍କ କଥା କୁହନ୍ତୁ, ସେମାନେ ସମସ୍ତଙ୍କୁ ଧମକେଇବା, ସମସ୍ତଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇବା, ବିଭିନ୍ନ ଚାପ ପ୍ରୟୋଗ କରି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ, ବିଭିନ୍ନ ପ୍ରକାର ଧମକ ଦେଇ ଶାସକ ଦଳ ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ନେଇକି ବିଜେପିରେ ମିଶେଇକି ଯେଉଁଭଳି ଭାବରେ ବାହାବା ନେବାକୁ ଚେଷ୍ଟା କରିଥିଲେ, ସେ କଥା ଆଜି ଫସର ଫାଟି ଯାଇଛି। ବିଜେପି କ୍ଷମତା କିଭଳି ଭାବରେ ଦୁରୁପଯୋଗ କରୁଛନ୍ତି, ତାଙ୍କ କର୍ମୀମାନଙ୍କ କଥା କୁହନ୍ତୁ, ତାଙ୍କ ଏମ୍ଏଲ୍ଏମାନଙ୍କ କଥା କୁହନ୍ତୁ, ତାଙ୍କ ଏମ୍ପିଙ୍କ କଥା କୁହନ୍ତୁ, ତାଙ୍କର କ୍ୟାଣ୍ଡିଡେଟ୍ମାନଙ୍କ କଥା କୁହନ୍ତୁ, ସେମାନେ ସମସ୍ତଙ୍କୁ ଧମକେଇବା, ସମସ୍ତଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇବା, ଏକଥା ବରୀ ନିର୍ବାଚନ ମଣ୍ଡଳୀର ବରୀ ବ୍ଲକର ଚେୟାରମ୍ୟାନ୍ ଯେ ବିଜେପିକି ଯାଇଥିଲେ, ସେ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବେ କିଭଳି ଭାବରେ ତାଙ୍କୁ ଧମକ ଦିଆଯାଇଥିଲା ଏବଂ ସିଏ କୌଣସି ଡେଭଲପମେଣ୍ଟ କାମ ବରୀ ନିର୍ବାଚନ ମଣ୍ଡଳୀରେ କରିବା ପାଇଁ ସରକାର ତରଫରୁ କୌଣସି ଯୋଜନା ନଥାଇ ବ୍ଲକରେ କିଭଳି ଭାବରେ ଚେୟାରମ୍ୟାନକୁ ବ୍ୟବହାର କରି ବିଜେପି କର୍ମୀମାନେ କିଭଳି ଭାବରେ ଫାଇଦା ଉଠାଇବେ, ଏ କଥା କରିବା ପାଇଁ ଯେତେବେଳେ ସୂଚନା ପାଇଲେ ଚେୟାରମ୍ୟାନ ମହୋଦୟ, ସେତେବେଳେ ଅନୁଭବ କରିଛନ୍ତି ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱ ହିଁ ଠିକ୍, ତାଙ୍କ ଦଳ ଠିକ୍। ସେ ଯେଉଁ ସାମାନ୍ୟ ଭୁଲ କରିଥିଲେ, ସେ ଭୁଲକୁ, ସେ ଅଭିମାନକୁ ସେ ତେଜି ଆଜି ପୁଣି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରି, ବିଜୁ ଜନତା ଦଳ ଉପରେ ଭରସା କରି ଏବଂ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଉପରେ ଭରସା କରି ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଯାଜପୁର ଜିଲ୍ଲାରେ ସୁସଂଗଠିତ ହେଇକି ଥିଲା, ସେଇଭଳି ଭାବରେ ସୁସଂଗଠିତ ହେଇକି ରହିଛି। ଭବିଷ୍ୟତରେ ଆହୁରି ସୁଦୃଢ଼ ହେବ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ନେତା ଆମର ପ୍ରିୟ ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁଭଳି ଭାବରେ ଯାଜପୁର ଜିଲ୍ଲାର ସାଧାରଣ ଲୋକଙ୍କର ଭରସା ଅଛି, ସେଇଭଳି ଭାବରେ ଭବିଷ୍ୟତରେ ଭରସା ରହିବ, ଏକଥା ପ୍ରମାଣ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।